ହାଏ ସାଙ୍ଗମାନେ, ଆଉ ଆଜି ହେଉଛି ଆପଣ ଜାଣିଥିବେ ବର୍ଷା, ଆମ ଏପଟେ ପ୍ରବଳ ବର୍ଷା ହେଉଛି। ଏପଟେ କ'ଣ ବାତ୍ୟା କ'ଣ ଆସୁଛି ବୋଲି କହୁଛନ୍ତି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କାମ କରିବାକୁ ଆସିଥିଲୁ। ଇଏ ଆମ ମାଙ୍କଡ଼। କ'ଣ କ'ଣ କାମ ହେଲାଣି, କ'ଣ କରିବା ଆଉ?
ପଳେଇବା ଘରକୁ ଆଉ।
ଆଉ ମ୍ୟାନେଜର ସାର୍, ଆଉ କହ ଟିକେ। ମ୍ୟାନେଜର ସହିତ ଆମ କାମ ସହିତ ଛେଳି ଆଣି ଆସିଛନ୍ତି। ଆଉ କହ, ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ତ ଆଜି ଆସିଥିଲୁ, ବର୍ଷା ହେଉଛି, କାମ ହେଲାନି, ଆଉ କ'ଣ ଖବର କହ?
ଆଜି ଛୁଟି କରିବା ଆଉ।
ଓହୋ, ତ ଚିକେନ ବାତି ବାତି ହଉଛି ଜାଗାରେ ନ କମାର ହୋ ତ ହୋ ସବୁ ହୋ ସାନ୍ତାଳ ସବୁ କୁମାର।
ଦାଢ଼ି ନାମ ତ ନା।
ଓ ଆଉ ତ ମାନେ ସେ ତାର ଛେଳି ଆଣିକି ଆସିଛି ନା, ତ ମାନେ ଏପଟେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ କାମ ବି କରୁଛି, ତା ସହିତ ମାନେ ତାର ଛେଳି ଦୁଇଟା ବି ତାର ଏପଟେ କ'ଣ କୁହନ୍ତି ଆମର କ'ଣ ଖାଦ୍ୟ ଦେଉଛି, ମାନେ ଖାଦ୍ୟ ନାଇଁ ଭାଇ, ଯେଉଁ ପତ୍ର ପତ୍ର ଡାଳ ପତ୍ର ସବୁ ଦେଉଛି। ଆଉ ଚାରିପଟେ ସଫା ହେଉଛି। ଏ ଯେଉଁ କ'ଣ କହୁଛି, କ'ଣ ଏଟା କ'ଣ ଏଇ ଯେଉଁ କ'ଣ ପୋକ ତାକୁ ଉପାଡ଼ କରାହେଉଛି। ମାନେ ଏଠି ଆମ ଗଛ ଲଗା ହବ, ମାନେ ଏଇ ତଳ ସହିତ ଆମ ଘର ସବୁ, ମାନେ ତଳେ ଉପର ସାଇଡ଼ ପାହାଡ଼ ଉପର ମାନେ ପାହାଡ଼ ପାଖରେ ସବୁ ଆମ ଘର ସବୁ ଏପଟେ। ଆଉ ଆଜି ବାତ୍ୟା ଫାତ୍ୟା ଆସିଛି ଯେହେତୁ ମାନେ ପ୍ରତ୍ୟେକ ମାନେ 10 20 ମିନିଟ୍ ପରେ ବର୍ଷା ହେଉଛି, ତ ସେଥିପାଇଁ ଆଜି ଛୁଟି କରାଗଲା। ତ ଘରେ ରହିବା କିଛି ମାନେ ଘରେ ରହୁଛି ନା, ସେଥିପାଇଁ କିଛି କାମ କରିବାକୁ ପଡ଼ୁଛି କରିବା। ଆଉ ଘରେ ରହୁଛି ନା, ତ ଯାହା ହଉ ଘରେ ରହିବା କିଛି କାମ ଦାମ କରିବା କଥା, ଘରେ ଫ୍ରି ରହୁଛି ନା, ସେଥିପାଇଁ କିଛି କାମ କରୁଛି। ତାପରେ ଘରେ ବି ପ୍ରୋବ୍ଲେମ୍ ଚାଲିଛି, ମାନେ ଟିକେ ମାଆଙ୍କ ଦେହ ଖରାପ ତ ମୋତେ ଏପଟେ। ତାପରେ ମାନେ ଯେକୌଣସି ମାନେ ଏକ୍ଜାମ୍ ଦେଲା, ମାନେ ଏକ୍ଜାମ୍ ଯେଉଁଠି ଯାଉଛି ଟିକେ ପଇସା ପତ୍ର ନାହିଁ, ତ ଏକ୍ଜାମ୍ ଫେକ୍ଜାମ୍ ପଢ଼ୁଛି ନା, ସେଥିପାଇଁ କାମ ଦାମ କରୁଛି କରିବା। ସାବଡ଼ କାଇଁ? ଚାଲ। ସେଟା ବୁଝିପାରିବ ତ, ଚାଲ। ତାର ମାନେ ପୋକ ତାର ମାନେ ଯେଉଁ ମୂଳରେ ତାର ଉପାଡ଼ ମାନେ ଉପାଡ଼ି କରାହେଉଛି, ଉପାଡ଼ିକି ତାକୁ ସଫା କରାଯାଉଛି। ଆମ ସାଇଡ଼ରେ ଗଛ ଲଗା ହେବ। ଆମ ସେଇଟା ତଳର ପଡ଼ିଆ, ଆମ ସେଇ ପଡ଼ିଆଟା ଆମେ ପୁଣି ସଫା ହେବ। ଆମ ସେ ପଡ଼ିଆଟା ସଫା ହେଇନି। ଆମ ସେପଟେ ଆମର ଖେଳ ପଡ଼ିଆ ଅଛି ସାଇଡ଼ରେ। ମାନେ ଏଇଟା ଜଷ୍ଟ ତଳକୁ ଓହ୍ଲିବ ତ ଆମ ଘର ସବୁ ଆମର ମାନେ ପାହାଡ଼ ଭିତରେ ପଡ଼ିଆଟା କ'ଣ ହେଉଛି। ତ ଆମର ଆଗରୁ ପଡ଼ିଆ ଯେହେତୁ ନଥିଲା ନା, ତ ମାନେ ଯେଉଁମାନେ ତାଙ୍କ ଲୋକମାନଙ୍କ ଜାଗାରେ ଖେଳୁଥିଲୁ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ମାନେ ବାର ବାର ଲୋକମାନେ, ତ ସେଥିପାଇଁ ପଡ଼ିଆ ପାଇଁ ଇଏ କରୁ। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ପାହାଡ଼ ଭିତରେ ଯେହେତୁ ଗୋଟେ ଯେଉଁ ଜାଗାରେ ଅଛି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଅଞ୍ଚଳରେ ଅଛି ସେଇଟା, ତ ଆମେ ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ଅଞ୍ଚଳକୁ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସ୍ ବି ଯାଇଥିଲୁ, ମାନେ ତାଙ୍କ ସହିତ କଥା ବି ହେଇଛୁ ପଡ଼ିଆ କରିବା ପାଇଁ। ତ ସେମାନେ ବି ଆସିବେ ବୋଲି କହୁଛନ୍ତି, ଏବେ ଆସିନାହାନ୍ତି, ଦେଖିବା କରିବା ବୋଲି ତ କହୁଛନ୍ତି। ତ ଅଲରେଡ଼ି ଆମେ ବି ସଫା କରି ସାରିଛୁ। ତ ଦେଖିବା ସେମାନେ ଆଉ ଥରେ ଦେଖିଲା ପରେ କହିବେ ଗଛ ଯାହା ଦେବେ, ତ ସାଇଡ଼୍ରେ ଗଛ ଲଗେଇବୁ ବୋଲି ଆମେ ଆଶା କରୁଛୁ। ଆଉ କିନ୍ତୁ ଆମେ ଭାବୁଛୁ ଯେହେତୁ ମାନେ ଏଇଠୁ ଆମେ ପଡ଼ିଆ ହେବ ନା, କିନ୍ତୁ ପ୍ରତ୍ୟେକ ବର୍ଷ ଆମର ଫ୍ରିରେ ଖେଳ ହେବ ନା କ'ଣ ମାଙ୍କଡ଼? ଆଉ ଏବେ ଅଫିସକୁ ଯାଉଛୁ, ଏଇ ମାନେ ଯେତିକି ସବୁ ଆଣିଛୁ ଦା ଦୌଡ଼ା ଏସବୁ ରଖିକି ଆସିବୁ। ଚାରିପଟେ ଆମ ଜଙ୍ଗଲ, ମାନେ ଏଇ ଯେଉଁ ଅଫିସ ମାନେ ଜଙ୍ଗଲ ଚାରିପଟେ, ତା ମଝିରେ ଯାଉଛୁ ଆମେ। ସେ ରାସ୍ତାଟା ପୁରା ହେଇଛି ଚାରିପଟେ ଜଙ୍ଗଲ, ସେ ମଝିରେ ଆମ ଅଫିସକୁ ଯାଉଛୁ ଏବେ, ମାନେ ଶାବଳ ଫାବଳ ରଖିଦେଇ ଆସିବୁ। ମାନେ ଏପଟେ ଯେହେତୁ ମାନେ ହାତୀ ଭାଲୁ ସବୁ ହରିଣ ଫରିଣ ସବୁ ଅଛନ୍ତି ଏଇ ସାଇଡ଼୍ରେ, ଆମର ଜନ୍ତୁ ଅଛନ୍ତି, ଘୁଷୁରୀ ଫୁଷୁରୀ ବାରା ଯେଉଁ କହନ୍ତି ଅଛନ୍ତି ଏପଟ ସାଇଡ଼୍ରେ। ହେଲେ କ'ଣ କରିବା, ଆମ ଜଙ୍ଗଲ ଅଞ୍ଚଳ ନା, ତ ଆମକୁ ହାତୀ ବି ଅଛନ୍ତି ସାଇଡ଼୍ରେ, ହେଲେ ଆମର ଡେଲି ଯିବା ଆସିବା ନା, ସେଥିରେ ଭୟ ନାହିଁ। ଆଉ କାହିଁକିନା ପାହାଡ଼ ଅଞ୍ଚଳ ରହି ଆସିଲୁଣି, ଆଉ ଡର ଭୟ ଆଉ କ'ଣ, ତା ମାନେ ତାଙ୍କ ସହିତ ରହିକି ଆସିଛୁ। ଫାଇନାଲ୍ ଆମେ ଅଫିସ୍ ପାଖରେ ପହଞ୍ଚିଲେଣି। ଆଉ ଅଫିସରେ ସବୁ ଶାବଳ ଫାବଳ ଶାବଳ ଯେଉଁ କତା ଫତା ସବୁ ରଖିକି ଯିବୁ ଏଇଠି। ଏଇଟା ହେଉଛି ଆମ ମାନେ କେ ବାଲିପାହାଡ଼, ଏଇଟା ଆମ ମାନେ forest department, forest environmental and climate change department, watcher tower, Raighati କ'ଣ ଦେଖିପାରୁଥିବ ଲେଖା ହେଇଛି। ଆଉ ଅଛନ୍ତି ଆମ ଧରଣୀ ସାର୍, ସାର୍ ଆମ ଧରଣୀ ସାର୍ ବି ଉପରେ ଅଛନ୍ତି, ମାନେ ସେମାନେ ୱାଚର୍ ଅଛନ୍ତି। ତ ଆମ ଏଠି ଏବେ ମାନେ ରାଇଘାଟି ଇଏର ଆମ ୱାଚର୍ ଅଛନ୍ତି, ମାନେ ଏଇ ଅଞ୍ଚଳ ଯେତିକି ସବୁ ତାଙ୍କ ଏରିଆ ଯେତିକି ବି ଯାଏ ଆମ ରାଇଘାଟି ଅଞ୍ଚଳରେ ସବୁ ଦେଖାଦେଖି କରୁଛନ୍ତି। ଏଇଟା ଆମ ଅଫିସ୍, ଆମର ରାଇଘାଟି ଅଞ୍ଚଳର ଅଫିସ୍ ଏଇଟା। ଶାବଳ ଫାବଳ ରଖା ହେବ ଏଇଠି। ଆଉ ଆମ ସବୁ ୱାଚର୍ ଭାଇମାନେ ବି ଅଛନ୍ତି, ଶୋଇଛନ୍ତି ଏଇଠି। ଆଉ ଆମ ପରସ୍ପର ଅଫିସରେ ଯେଉଁମାନେ ଭାଇ କାମ କରୁଛନ୍ତି ସବୁ ଫିଲ୍ମ ଦେଖୁଛନ୍ତି। ଆଜି ଛୁଟି ହେଲା ଆମର। ଆମ କକା ବି ଆମେ ଅଛନ୍ତି ଏଠି, ଯେହେତୁ ୱାଚର୍ ଅଛି ଏଠି। ଆଉ ମୁଁ ସବୁ ରଖିଦିଏ।
ଏ ଉପରକୁ ଯିବା ଏବେ। ଆବେ ମାଙ୍କଡ଼, ମାନେ ଏଇଟା ଉପରକୁ ଯେ ମାନେ ଫରେଷ୍ଟ ଅଫିସରେ ଯେଉଁଟା ଆମେ ଏଇ ଉପରେ ଚଢ଼ିକି ସବୁ ମାନେ ଚାରିପଟେ ମାନେ ଜଙ୍ଗଲ ଫଙ୍ଗଲ ମାନେ ଜନ୍ତୁରେ ଯେଉଁ ମାନେ ଦେଖାଯାଆନ୍ତି। ଏଇଠି ଆପଣ ଯଦି ବି କେଉଁ ଦେଖାଯାଆନ୍ତି କେଉଁଠି ହାତୀ ଫାତି, ଏଇଠି ଆମକୁ ଦେଖେଇବି। କିନ୍ତୁ ଖାସ୍ ଏତେ ମୁଁ ଏତେ ମାନେ କ୍ୟାମେରା ବି ମୋର ଟିକେ ଏତେ ଜୁମ୍ ହୁଏନି ପାଖରେ। ମାନେ ଅଫିସକୁ ପୁରା ମାନେ ଚାରି ପାଞ୍ଚ ମହଲା କରାହେଇଛି, ସେ ଉପରକୁ ଯାଉଛି। ଆଉ ଧରି ସାର୍, ଟିକେ ହାଇ କରନ୍ତୁ। ମାନେ ଇଏ ହେଉଛି ଆମ ମାନେ ଆମ ରାୟଗଡ଼ା ଅଞ୍ଚଳରେ ଯେ ୱାଚର ଅଛନ୍ତି ଆମ ଧଳି ସାର୍ ନା କଣ ସାର୍?
ହଁ।
ଏଇଟା ହେଉଛି ଚାରିପଟେ ଆମର ସବୁ ଜଙ୍ଗଲ, ମଝିରେ ତଳ ସହିତ ଆମ ମାନେ ଘର। ମୁଁ ଆପଣଙ୍କୁ ଦେଖେଇ ନିହାତି ନୂଆ ନୂଆ ଭିଡ଼ିଓ ଏମିତି କରି ଦେଖିକି ଆସିବି। ମାନେ ଏଇ ଚାରିପଟେ ସବୁ ହାତୀ ସବୁ ଅଛନ୍ତି, ହେଲେ ବି ଆମ ଏଇ ଅଞ୍ଚଳ ରହି ରହି ଆସିଲା, ସେତିକି ଏତେ ଡର ବି ଲାଗୁନି। ସେପଟେ ଆମର ସେ ଯେଉଁ ହ୍ରଦଟା, ଆଉ ଏଇ ତଳ ସାଇଡ଼ ଆମ ଘର। ଆଉ ଉପରକୁ ଯିବା ପୁଣି ସବା ଉପରକୁ। ଏଇଟା ହେଉଛି ସବା ଉପରଟା ଏଇଟା। ସେ ଯେଉଁ ପାଣି ନା କ'ଣ ପାଣି ଦେଖାହେଉଛି, ସେପଟେ ଆମର ମାନେ ବଡ଼ ମାନେ ସେଇଟା ଆମର ରଜାବନ୍ଧ ବୋଲି କହନ୍ତି। ଆଉ ସେ ପାଖରେ ଆମ ଘର। ମାନେ ପାହାଡ଼ ଖସିଲେ ତ ଆମ ଗାଁ ପହଞ୍ଚିବ। ଆଉ ସେପଟେ ଆଉ ଟିକେ ଦୂର ସେପଟେ ହେଲା ଆମର ଯେଉଁ ହଦଗଡ଼ ଡ୍ୟାମ୍। ହାତୀଫାତି କାହିଁ ଦେଖାଯାଆନ୍ତି, ନହେଲେ ଆପଣ ଦେଖେଇଥାନ୍ତି। ଏଇଟା ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ଟାୱାରଟା। ଆଉ ଆମ ସେପଟେ ରାମପୁରା ଜଙ୍ଗଲ, ମାନେ ସେଇ ପାହାଡ଼ ଆମର ପୂଜା ପାଠ ହୁଏ ସବୁ, ମାନେ ଜୁଲାଇ ନାଇଁ, ଜଷ୍ଟ ରଜ ପରେ ପରେ ଜୁଲାଇ ପୂଜା ହୁଏ ସେ ପାହାଡ଼କୁ। ସେ ବହୁତ ଦୂର, ମାନେ ଆମେ ଯାଉ ସେଠି ରାମକୁଡ଼ା ବୋଲି କୁହନ୍ତି ସେପଟେ ପାହାଡ଼ଟା ଏରିଆଟା। ଗୋଟେ ତ ଟିକେ ଆଜି ତ ଯେହେତୁ କାମ ଛୁଟି ହେଲା, ତ ସେ ଅନୁସାରେ ଆଜି ଭାବିଲି ଟିକେ କିଛି ଭିଡ଼ିଓ କରିଦେବା ପାଇଁ ଇଚ୍ଛା ହେଲା। ଆଉ ପୁଣି ଏମିତି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ରହିଲି, ନେକ୍ସଟ ଭିଡ଼ିଓକୁ ବାଏ।